ଜୟ ଜଗନ୍ନାଥ ପିଲାମାନେ। ତ ଆଜିର କ୍ଲାସରେ ଆମେ କ'ଣ କରିବା? ସୌର ଚୁଲା ବିଷୟରେ ଦେଖିବା ଯେ ସୌର ଚୁଲା କ'ଣ ସାର୍, ଆମେ ସେ ଜିନିଷଟାକୁ କେମିତି ବୁଝିପାରିବା, ସେଇଟା କ'ଣ, ତାର କାର୍ଯ୍ୟ କ'ଣ। ଦେଖ, ସିମ୍ପଲ କଥା, ତୁମେ ନିଶ୍ଚିତ ଭାବରେ ଶୁଣିଥିବ କ'ଣ ଗ୍ୟାସ୍ ଚୁଲା। ତୁମେ ଯଦି ନ ଶୁଣିଛ ବି ମାଆଙ୍କୁ ପଚାରିବ ଯାଇକି, ସେ ରୋଷେଇ କରୁଛନ୍ତି, ଡେଲି ବ୍ୟବହାର କରୁଛନ୍ତି। ଦିନେ ଦିନେ ଯାଇକି ମାଆଙ୍କୁ ମଧ୍ୟ ହେଲ୍ପ କରିକି ଦେଖ ସେ କ'ଣ କ'ଣ ବ୍ୟବହାର କରୁଛନ୍ତି। ସେ ଯେଉଁ ଗ୍ୟାସ୍ ଚୁଲାର ଅର୍ଥ କ'ଣ ଯେ ଚୁଲା ମାନେ କ'ଣ? ଗୋଟେ ଉପକରଣ ଯେଉଁଥିରେ ଆମେ କ'ଣ କରୁଛେ? ଖାଦ୍ୟ ତିଆରି କରୁଛେ ଗ୍ୟାସ୍ ଦେଇକି, ବୁଝିଲା? ଗ୍ୟାସ୍ ମାଧ୍ୟମରେ କି ଆମେ ଖାଦ୍ୟ ତିଆରି କରୁଛେ ଯେଉଁ ଉପକରଣରେ, ତାକୁ କ'ଣ କହୁଛେ? ଗ୍ୟାସ୍ ଚୁଲା। ଏକ୍ଜାକ୍ଟଲି ସେମ୍ କଥା କ'ଣ ସୌର ଚୁଲା ମାନେ କ'ଣ ଯେ ସୌର ଶକ୍ତି, ବୁଝିପାରୁଛ, ସୂର୍ଯ୍ୟଙ୍କ ଠାରୁ ଆସୁଥିବା ତାପଜ ଶକ୍ତିକୁ ବ୍ୟବହାର କରିକି ଏମିତି ଗୋଟେ ଉପକରଣ ଯାହାଦ୍ୱାରା ଆମେ ଖାଦ୍ୟ ପ୍ରସ୍ତୁତି କରିପାରିବା। ଏଇଟା ହେଉଛି ସିମ୍ପଲ କଥା ପିଲାମାନେ, କାହାର? ସୌର ଚୁଲା ବିଷୟରେ କି। ଏଥିରେ ଆଉ କିଛି ଡାଉଟ୍ ରଖିବନି, ବୁଝିଲା? ତ କେମିତିକା ଆମେ କରିବା, ଇଏ ଚିତ୍ର ମାଧ୍ୟମରେ ମୁଁ ତୁମମାନଙ୍କୁ ବୁଝେଇବି ଗୋଟେ ଗୋଟେ କରିକି, ପାର୍ଟସ କ'ଣ କ'ଣ ଅଛି ଆଉ କେମିତିକା ଆମେ ତାକୁ ଡିଟେଲ୍ସରେ ବୁଝିପାରିବା ଆଉ ଇଜି ଉପାୟରେ ବୁଝିପାରିବା, ସେଟା ମୁଁ ଶିଖେଇବି ନିଶ୍ଚିତ ଭାବରେ। ଆଉ ଏ ଭିଡ଼ିଓଟି ବହୁତ ଛୋଟ, କିନ୍ତୁ ଛୋଟ ଦେଖିକି ତା ସାଇଜ୍ ଉପରେ ଯାଉନି। ଏଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ ଜିନିଷଟା ଆଉ ବହୁତ କନସେପଚୁଆଲ ଜିନିଷଟା, ତ ନିଶ୍ଚିତ ଭାବରେ ତୁମକୁ ଜାଣିବା ଦରକାର, ଯାହାଫଳରେ କି ପରୀକ୍ଷାରେ ପଡ଼ିଲେ ତୁମେ ଲେଖିପାରିବ। ତ ସେଥିପାଇଁ କ'ଣ କରିବା ଦରକାର? ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କର। ଦେଖ ପିଲାମାନେ, ସୌର ଚୁଲା କାହାକୁ କୁହାଯାଏ? ପ୍ରଥମେ ତାର ଡେଫିନେସନଟା ମୁଁ ଅଲରେଡି ବୁଝେଇ ସାରିଛି। ଆମେ କ'ଣ କରିବା? ଥରେ ପଢ଼ିଦେବା। ଯେଉଁ ଉପକରଣ ଦ୍ୱାରା ସୌର ତାପରେ ରୋଷେଇ କରାଯାଏ ତାହାକୁ ସୌର ଚୁଲା ବା ସୋଲାର କୁକର ବୋଲି କୁହାଯାଏ, ବୁଝିଲା? ଏଇଟା କ'ଣ ପିଲାମାନେ? ପ୍ରଥମ କଥା ଗୋଟେ ଉପକରଣ, ବୁଝିପାରୁଛ, ଯୋଉଥିରେ ଆମେ ଖାଦ୍ୟ ପ୍ରସ୍ତୁତି କରେ, ସେ ଗୋଟେ କ'ଣ ଉପକରଣ। କିନ୍ତୁ କୋଉ ପ୍ରକାର ଶକ୍ତି ଆମେ ସେଥିରେ ବ୍ୟବହାର କରୁଛେ? ତାପଜ ଶକ୍ତି। ତାପଜ ଶକ୍ତି କୋଉଠୁ ଆସିବ? ସୂର୍ଯ୍ୟଙ୍କ ପାଖରୁ, ବୁଝିଲା? ଯେହେତୁ ସୂର୍ଯ୍ୟଙ୍କ ପାଖରୁ ଆସିଲା ପିଲାମାନେ, ଇଏ ଶବ୍ଦ ଯୋଉ ସୌର ରିଲେଟେଡ୍ ଟୁ ସୂର୍ଯ୍ୟ, ବୁଝିଲା? ତାପରେ ଚୁଲା ପିଲାମାନେ, ଯେମିତି କହିଲି, ଗୋଟେ ଉପକରଣ ଯୋଉଥିରେ ଆମେ ଖାଦ୍ୟ ପ୍ରସ୍ତୁତି କରୁଛେ, ତାକୁ କ'ଣ କୁହାଗଲା ପିଲାମାନେ? ଚୁଲା। ତ ଏମିତିକା ଫୁଲ ମିଳେଇକି ସୌର ଚୁଲାର ଅର୍ଥ ହେଲା ଏମିତିଆ ଗୋଟେ ଉପକରଣ ଯୋଉଥିରେ କି ଆମେ ସୂର୍ଯ୍ୟଙ୍କ ଠାରୁ ଆସୁଥିବା ତାପମାତ୍ରାକୁ ବ୍ୟବହାର କରି ଖାଦ୍ୟ ପ୍ରସ୍ତୁତ କରିପାରିବା। ଡେଫିନେସନ ବୁଝିପାରିଲ? ତାପରେ ଦେଖ ଯେ ସୌର ତାପ ସିଧାସଳଖ ଖାଦ୍ୟକୁ ଗରମ କରିଥାଏ। ପିଲାମାନେ, ଯୋଉ ସୂର୍ଯ୍ୟଙ୍କ ଠାରୁ ଯୋଉ ତାପମାତ୍ରା ଆସୁଛି, ଏଇଟା ଧର ଯୋଉ ସୂର୍ଯ୍ୟ ରହିଲେ, ଏଠି କ'ଣ ହଉଛି? ସୂର୍ଯ୍ୟକିରଣ ଯାଉଛି, ଯାଇକି କ'ଣ ହଉଛି ପିଲାମାନେ? ଏଇଠି କ'ଣ କରୁଛି? ଖାଦ୍ୟକୁ ଗରମ କରୁଛି। ତ ସୂର୍ଯ୍ୟଙ୍କ ଠାରୁ ସିଧାସଳଖ ତାପମାତ୍ରା ଯାଇକି ଖାଦ୍ୟକୁ ଗରମ କରିବାରେ ସାହାଯ୍ୟ କରୁଛି, ବୁଝିଲା? ଇଏ ଡାଇଗ୍ରାମ ଦେଖିକି ଡରି ଯାଉନି, ତୁମମାନଙ୍କୁ ବହୁତ ସିମ୍ପଲ we କହିବି କେମିତିକା ଡାଇଗ୍ରାମ ତିଆରି କରିପାରିବ ଆଉ କ'ଣ କ'ଣ ତାର ପାର୍ଟସ ଅଛି, ତା ବିଷୟରେ କେମିତିକା ଲେଖିପାରିବ। ନ ପଢିକି ବି ଥରେ ଯଦି ଭିଡ଼ିଓ ଦେଖିଦେଉଛ, ନିଶ୍ଚିତ ଭାବରେ ଜାଣିପାରିବ। ଦେଖ, ଆମେ ପ୍ରଥମେ କ'ଣ ଜାଣିବା ଯେ ତାର ଗଠନ କ'ଣ, ତାର କାର୍ଯ୍ୟ କ'ଣ। ଗଠନ ମାନେ କ'ଣ? ତାର କ'ଣ କ'ଣ ପାର୍ଟସ ଅଛି, ତା ଭିତରେ କ'ଣ କ'ଣ ଅଛି, ସେଇଟା ତ ନିହାତି ଜାଣିବା ଦରକାର ନା ନାଇଁ? ଦେଖ ତାହେଲେ ପିଲାମାନେ, ପ୍ରଧାନ ଅଂଶ ଗୁଡ଼ିକ କ'ଣ ହେଲା? ପ୍ରଥମେ ଆଧାର ପାତ୍ର, ବୁଝିଲା? ଆଧାର ପାତ୍ର ମାନେ କ'ଣ? ଯୋଉଥିରେ ତୁମେ ଖାଦ୍ୟ ରଖିବ ନା, ଖାଦ୍ୟ କ'ଣ ଡାଇରେକ୍ଟ ତା ଉପରେ ଢାଳିଦେବ କି? ସେମିତି ତ କରିପାରିବ ନା। କିଛି ଗୋଟେ ପାତ୍ର ଥିବ ଯୋଉଥିରେ ତୁମେ ଖାଦ୍ୟ ରଖିବ, ସେଟା ହଉଛି କ'ଣ? ଆଧାର ପାତ୍ର। ତାପରେ ପିଲାମାନେ, ତାପ ଶୋଷୀ ଆଚ୍ଛାଦନ, ବୁଝିଲା? ଇଏ ତାପ ଶୋଷୀ ଆଚ୍ଛାଦନ କ'ଣ? ବ୍ଲାକ୍ କଲରରେ ଗୋଟେ ଆଚ୍ଛାଦନ ହେଇଥିବା ଦରକାର। କାହିଁକି? କାହିଁକିନା ମୁଁ କହିଛି କ'ଣ, ବ୍ଲାକ୍ କଲର ଗୋଟେ ଏମିତି କଲର, ଏଇ ଯୋଉ ବ୍ଲାକ୍ କଲର ଦେଖୁଛ, ଇଏ ବ୍ଲାକ୍ କଲର କ'ଣ କରେ? ସୂର୍ଯ୍ୟଙ୍କ ଠାରୁ ଆସୁଥିବା ସମସ୍ତ ରଙ୍ଗକୁ ସେ ଅବଶୋଷଣ କରିଦିଏ, ଯାହାଫଳରେ ଦେଖ, ଯାହା ବି ତାପମାତ୍ରା ଆସିଲା, ସୂର୍ଯ୍ୟକିରଣ ଆସିଲା, ସବୁ କିଛି ସେ ଅବଶୋଷଣ କରିଦେଲା। ତା ମାନେ କ'ଣ? ଗରମ ଅଧିକା ହବ। ସେଇଥିପାଇଁ କ'ଣ ବ୍ଲାକ୍ କଲର ଯଦି ଖରା ଦିନ ତୁମେ ପିନ୍ଧୁଛ, ବେଶୀ ସ୍ୱେଟିଂ ହବ, ବୁଝିଲା? ତାପରେ କଥା ପିଲାମାନେ, ସେଇ କନସେପ୍ଟରେ କ'ଣ ହେଇଛି? ତାପଶୋଷୀ ଆଚ୍ଛାଦନ ଆମେ ବ୍ଲାକ୍ କଲରରେ ବ୍ୟବହାର କରିବା। କେମିତିକା କ'ଣ ସେସବୁ ବିଷୟରେ ମୁଁ ଡିଟେଲ୍ସରେ ବୁଝେଇବି, ହେଲା? ତାପରେ ପିଲାମାନେ, ପ୍ରତିଫଳକ। ଏଇଟା ହଉଛି କ'ଣ? ପ୍ରତିଫଳକ। ତାର କାମ କ'ଣ ଯେ ସୂର୍ଯ୍ୟ କିରଣ ଯୋଉ ଆସୁଛି, ତା ଉପରେ ପଡ଼ିକି କ'ଣ ହବ? ଏଇ ଖାଦ୍ୟ ଉପରେ ପଡ଼ିବା ଦରକାର। କାହିଁକିନା ସୌର ଚୁଲାଟା ଟିକେ ଛୋଟିଆ ଜିନିଷଟା ହେଇଥିବ, ବୁଝିଲା? ତ ତା ଭିତରେ ତୁମେ ଖାଦ୍ୟ ପ୍ରସ୍ତୁତ କରିବ, କ'ଣ ସୂର୍ଯ୍ୟଙ୍କ ଠାରୁ ଯେତେ କିରଣ ଆସୁଛି ସେ ସେଥିରେ ଡାଇରେକ୍ଟ ପଡ଼ିବ କି? ପଡ଼ିବନି। କିଛି ଜିନିଷ ଧରାଯାଉ ଏମିତି ଆଙ୍ଗେଲ ହେଇକି ଆଇଲା, ପଳେଇଯିବ, ବୁଝିପାରୁଛ ନା? ଏମିତି ଧରାଯାଉ ତୁମ ସୌର ଚୁଲା ଅଛି, ତାର ଉପରଟା ତ ସୂର୍ଯ୍ୟ କିରଣ କିଛି ଆସିଲା, ଏପଟେ ପଳେଇଗଲା, କିଛି ଆସିଲା, ଏପଟେ ପଳେଇଗଲା, ବୁଝିପାରୁଛ? ତ ଭାବିବ ସାର୍, ଡାଇରେକ୍ଟ ଯୋଉଟା ଏଇଠିକି ଆସିବ ଏତିକିରେ କି ସେଇଥିରେ ଆମେ ଖାଦ୍ୟ ପ୍ରସ୍ତୁତ କରିବା ସମ୍ଭବ ନୁହଁ। ସେଇଥିପାଇଁ କ'ଣ ହୁଏ ପିଲାମାନେ? ତୁମକୁ ଗୋଟେ ପ୍ରତିଫଳକ ଦରକାର, ହେଲା? ଏତିକି ପର୍ଯ୍ୟନ୍ତ ତୁମେ ବୁଝିପାରୁଛ ସୌର ଚୁଲାରେ ଆମକୁ କ'ଣ କ'ଣ ଦରକାର? ପ୍ରତିଫଳକ ଦରକାର, ଆଧାର ପାତ୍ର ଦରକାର, ତାପରେ ତାପଶୋଷୀ ଆଚ୍ଛାଦନ ଦରକାର। ଏତିକି ଜିନିଷ ଆମକୁ ଦରକାର। ଏବେ ଦେଖ, ଗୋଟେ ଗୋଟେ ପାର୍ଟସ ବିଷୟରେ ଦେଖିବା। ଦେଖ ପିଲାମାନେ, ଏବେ ଆମେ ଜାଣିବା ଆଧାର ପାତ୍ର ବିଷୟରେ କି। ତ ଆଧାର ପାତ୍ର କ'ଣ? ଅଲରେଡି ମୁଁ ତୁମମାନଙ୍କୁ କହିସାରିଛି ଯେ ଏମିତିକା କିଛି ପାତ୍ର ଯୋଉଥିରେ କି ଆମେ କ'ଣ କରିବା? ଖାଦ୍ୟ ଦ୍ରବ୍ୟ ରଖିପାରିବା କିମ୍ବା ଜଳ ରଖିପାରିବା। ଯଦି ପାଣି ଗରମ କରିବା ପାଇଁ ନେଉଛେ, ତ ପାଣି ମଧ୍ୟ ଗରମ କରିହେବ, କାହିଁକିନା ଯୋଉଠି ଖାଦ୍ୟ ତିଆରି କରିହେଉଛି ସେଠି ପାଣି ବି ଗରମ କରିହେବ। ତ ପିଲାମାନେ ଦେଖ ତାହେଲେ, ଜଳ ଓ ରନ୍ଧା ଦ୍ରବ୍ୟ ରଖିବା ପାଇଁ ପାତ୍ରମାନ ଥାଏ କାହା ଭିତରେ? ଆଧାର ପାତ୍ର ଭିତରେ, ବୁଝିଲା? ତାପରେ କ'ଣ? ତାର ବାହାର ପାର୍ଶ୍ୱରେ କି କଳା ପ୍ରଲେପ ଦିଆଯାଇଥାଏ, ବୁଝିପାରୁଛ? ଆଧାର ପାତ୍ର ଯୋଉ ରହିଲା ପିଲାମାନେ, ଇଏ ଧରାଯାଉ ତୁମର କ'ଣ ଆଧାର ପାତ୍ର, ତାର ବାହାର ପଟେ କ'ଣ କରାଯାଇଛି? କଳା ପ୍ରଲେପ ଦିଆଯାଇଛି, ଯାହାଫଳରେ କି ସେ କ'ଣ କରିପାରିବ? ତାପକୁ ଅବଶୋଷଣ କରିପାରିବ, ବୁଝିଲା? ତାପରେ ଦେଖ ପିଲାମାନେ, ଆମେ କ'ଣ ଜାଣିବା? ତାପ ଶୋଷୀ ଆଚ୍ଛାଦନ।
ବୁଝିପାରୁଛ ନାଇଁ? କାହିଁକିନା କଳା ରଙ୍ଗ ଯେଉଁ କହିଥିଲି ତୁମମାନଙ୍କୁ ଅବଶୋଷଣ କରିବ, ତ ତା ଭିତରେ କନସେପ୍ଟ ଅଲରେଡ଼ି ବୁଝେଇ ସାରିଛି। ତା ବିଷୟରେ ଆଉ ଟିକେ ଧୀରେ ଧୀରେ ଦେଖିବା। କିନ୍ତୁ ଦ୍ୱିତୀୟ କଥା ଦେଖ ପିଲାମାନେ, କ'ଣ ହେଇଛି? ତାପ ଶୋଷୀ ଆଚ୍ଛାଦନ ମାନେ କ'ଣ? ଏମିତିକା ଗୋଟେ ଆଚ୍ଛାଦନ ଯିଏ କ'ଣ କରିବ? ତାପକୁ ଶୋଷଣ କରିପାରିବ, ବୁଝିପାରୁଛ? ଅବଶୋଷଣ କରିପାରିବ, ସେ ହେଉଛି କ'ଣ? ତାପଶୋଷୀ ଆଚ୍ଛାଦନ। ଦେଖ, ଆଧାର ପାତ୍ରର ଭିତର ପାର୍ଶ୍ୱରେ କି କ'ଣ ହେଉଛି? ଏମିତିକା ଧରାଯାଉ ଆଧାର ପାତ୍ରଟା ଅଛି, ବୁଝିଲା? ଇଏ ହେଉଛି ଆଧାର ପାତ୍ର ଧରାଯାଉ ତୁମର ଅଛି। କଥା କ'ଣ, ୟା ଭିତର ପାର୍ଶ୍ୱରେ କି କ'ଣ ହେଇଛି ପିଲାମାନେ? ଏଇ ଯୋଉ ଭିତର ପାର୍ଶ୍ୱ ଦେଖୁଛ, ଏଇଟା ହେଉଛି କଳା ପ୍ରଲେପ ଦିଆଯାଇଥାଏ, ବୁଝିପାରୁଛ? ଏଇଟା ଯୋଉ ଲେଖା ହେଇଛି କଳା ପ୍ରଲେପ ଦିଆଯାଇଥାଏ ଓ ଉପରି ପାର୍ଶ୍ୱରେ
କ'ଣ କରାଯାଏ? କାଚ ଫଳକରେ କି ଆବୃତ କରାଯାଏ ଏମିତିକା। କାହିଁକିନା କାଚ ଫଳକ ଯେଉଁ ଅଛି, ସେଟା ଗୋଟେ ଇନ୍ସୁଲେଟର ଭଳିଆ କାର୍ଯ୍ୟ କରେ, ଯାହାଫଳରେ ତାପକୁ ସେ ବାହାରକୁ ଆସିବା ପାଇଁ ଦିଏନି।
ବୁଝିପାରୁଛ? ସିମ୍ପଲ କଥା ପିଲାମାନେ। ତ ତାପରେ କ'ଣ ହେଇଛି? ଯୋଉ ପାତ୍ର ଭିତରେ କି ତାପମାତ୍ରା ତାପରେ ବଢିବ। କାହିଁକି? କାରଣ ଯେହେତୁ କଳା ପ୍ରଲେପ ଦିଆଯାଇଛି, ପୁଣି ତାପ ସେ ଅବଶୋଷଣ କରୁଛି, ତ କ'ଣ ହବ? ପାତ୍ର ଭିତରେ ହେଉଛି ତାପମାତ୍ରା ବଢିବ। ତାପରେ ପିଲାମାନେ, ତାପ ଯେମିତି କି ମୁଁ କହିଲି କ'ଣ ବାହାରକୁ ଯାଇପାରେ ନାହିଁ, ଯୋଉ କନସେପ୍ଟଟା କହିଲି ସେଇ କନସେପ୍ଟଟା ଏପର୍ଯ୍ୟନ୍ତ ତୁମେମାନେ ବୁଝିପାରିଲ। ପ୍ରତିଫଳକ କଥା ଆମେ ଦେଖିବା, ଯୋଉଟା କି ଥାର୍ଡ ପାର୍ଟ। ଅଲରେଡି ତୁମମାନଙ୍କୁ ମୁଁ କ'ଣ ପଢି ସାରିଛି? ଆଧାର ପାତ୍ର ବିଷୟରେ ପଢି ସାରିଛି, ତାପଶୋଷୀ ଆଚ୍ଛାଦନ ବିଷୟରେ କି ପଢି ସାରିଛି, ବୁଝିଲା? ତ ଇଏ ଯୋଉ ସମ୍ପୂର୍ଣ୍ଣ ହେଲା ହେଉଛି ତାପଶୋଷୀ ଆଚ୍ଛାଦନ, ଇଏ ହେଉଛି ଆଧାର ପାତ୍ର। ଚିତ୍ରଟାକୁ ମୁଁ ଏମିତିଆ କରୁଛି ପିଲାମାନେ, ଏଠି ଟିକେ କଟେଇକି ଦେଖାହେଇଛି, ବୁଝିଲେ? ଯାହାଫଳରେ କି ତା ଭିତରେ ହେଉଛି ଆଧାର ପାତ୍ର ଦେଖାଯାଉଛି, ନହେଲେ ସବୁଆଡ଼େ ଏମିତିକା ଏଇଟା ଖାଲି କଭର ହେଇଥାନ୍ତା, ଆଧାର ପାତ୍ର ଦେଖାଯାଉନଥାନ୍ତା। ଯେହେତୁ ମୁଁ କ'ଣ କରୁଛି, ଗୋଟେ ଇମାଜିନାରୀ କଟ୍ ଲଗେଇଛି ଇଏ ମାର୍କର ସାହାଯ୍ୟରେ କି, ତ ତୁମମାନଙ୍କୁ ଇଏ ଆଧାର ପାତ୍ରଟା ଦେଖାଯାଉଛି, ବୁଝିପାରୁଛ? ତ ମେନ୍ କଥା ହେଉଛି କ'ଣ ପିଲାମାନେ, ଆମେ ଜାଣିପାରିଲେ ଏପର୍ଯ୍ୟନ୍ତ ଆଧାର ପାତ୍ର ଓ ତାପଶୋଷୀ ଆଚ୍ଛାଦନ ବିଷୟରେ କି କମ୍ପ୍ଲିଟଲି ଜାଣିପାରିଲେ। ତ ଯାହାକୁ ଆମକୁ ଜାଣିବା ଦରକାର ସେଇଟା କ'ଣ? ପ୍ରତିଫଳକ ବା ରିଫ୍ଲେକ୍ଟର, ଯୋଉଟା କି କୋଉଥିରେ ତିଆରି ହେଇଥାଏ? ଗୋଟେ କାଚ କିମ୍ବା ଆଲୁମିନିୟମରେ କି ତିଆରି ହେଇଥାଏ, ବୁଝିପାରୁଛ? ତ ଦେଖ, ପ୍ରଥମ କଥା ତୁମମାନଙ୍କୁ ମୁଁ କହିଦେଉଛି ପିଲାମାନେ, ଯେହେତୁ ତୁମେ ଦଶମ ଶ୍ରେଣୀରେ ପଢୁଛ, ତୁମେମାନେ ନିଶ୍ଚିତ ଭାବରେ ଜାଣିଥିବ ଉତ୍ତଳ ଆଉ ଅବତଳ ଦର୍ପଣ ବିଷୟରେ କି, ବୁଝିଲା? ତ ଏଇ ଯୋଉ କ୍ଷେତ୍ରରେ କି ଆମେ କ'ଣ ଜାଣିଲେ ପିଲାମାନେ, କନକେଭ ମାନେ କ'ଣ? ଅବତଳ ଯୋଉଟା ଏମିତିକା ଥାଏ, ତ ତା ଭିତର ପଟେ କ'ଣ ହବ? ରେ ଅଫ୍ ଲାଇଟ୍ ପଡ଼ିବ, ପଡ଼ିକି କ'ଣ ହବ? ଆଲୋକ ରଶ୍ମି ପଡ଼ିବ, ପଡ଼ିକି ସେଇଥିରେ ହେଉଛି ରିଫ୍ଲେକ୍ଟ ହବ, ବୁଝିଲା? ଧର ମୁଁ ଏମିତିକା ରଖିଲି ପିଲାମାନେ, ଏଇଟା ହେଉଛି କନଭେକ୍ସ ନେଇଗଲି, ବୁଝିପାରିଲ? ତା ମାନେ କ'ଣ? ଉତ୍ତଳ ନେଇଗଲି। ଉତ୍ତଳ ନେଲେ କ'ଣ ହବ? ଧର ଏମିତିକା ରହିଲା, ଏପଟେ ରହିଲା, ବୁଝିଲା? ଏଇଟା ହେଉଛି ଉତ୍ତଳ ସର୍ଫେସ୍। ତ ସୂର୍ଯ୍ୟକିରଣ ଏଠି ପଡ଼ିଲା, ଏପଟେ ବାହାରକୁ ପଳେଇବ। କିଛି ଫାଇଦା ଅଛି କି? କିଛି ଫାଇଦା ନାହିଁ। ଆମକୁ କ'ଣ କରିବାର ଅଛି? ଗୋଟେ ଜାଗାରେ କି କେନ୍ଦ୍ରୀଭୂତ କରିବାର ଅଛି, ବୁଝିଲା? ଭିତରକୁ ଆମକୁ ଦେବାର ଅଛି ସୂର୍ଯ୍ୟକିରଣ। ତ ଆମେ କନକେଭ ୟୁଜ୍ କଲେ, ସୂର୍ଯ୍ୟକିରଣ ଗଲା, ରିଫ୍ଲେକ୍ଟ ହେଇକି ସେଇ ରାସ୍ତାରେ ପୁଣି ଆସିଲା, ପୁଣି ଗଲା, ପୁଣି ସେଇ ରାସ୍ତାରେ ଫେରିକି ଆସିଲା। ତ ଯାହା ଫଳରେ କ'ଣ ଅଛି ପିଲାମାନେ, ଏଇ ଯୋଉ ପ୍ରତିଫଳକ ଅଛି ତାକୁ ଆମକୁ କନକେଭ ପ୍ରତିଫଳକ ୟୁଜ୍ କରିବା ପାଇଁ ପଡୁଛି, କନଭେକ୍ସରେ କି ହେବ ନାହିଁ, ମନେ ରଖିବେ ଏଇ କଥାଟା, ବୁଝିଲା? ତ ଏଥିରେ କ'ଣ ଅଛି ପିଲାମାନେ, ସୂର୍ଯ୍ୟ କିରଣ ଯେମିତି କହିଦେଲି ଆଲୁମିନିୟମ କିମ୍ବା କାଚରେ କି ତିଆରି ହେଇଥାଏ। ଦ୍ୱିତୀୟ କଥା କ'ଣ? ସୂର୍ଯ୍ୟ କିରଣକୁ ସିଧା, ବୁଝିଲା? ଦେଖ, ଏଇଠି କିଛି କ'ଣ ହଉଛି, ସୂର୍ଯ୍ୟ କିରଣ ସିଧାସଳଖ ସେଇଠିକି ଯାଉଛି। କିଛି କ୍ଷେତ୍ରରେ କ'ଣ ହଉଛି, ସୂର୍ଯ୍ୟ କିରଣ କ'ଣ ହଉଛି, ଏଇଟା କ'ଣ ରିଫ୍ଲେକ୍ଟର ବା ତୁମର ପ୍ରତିଫଳକ, ସେଇ ପ୍ରତିଫଳକରେ କି ବାଜିକି ପୁଣି ତା ଭିତରକୁ ଯାଉଛି, ବୁଝିପାରୁଛ ନା ନାଇଁ? ତ ସେଇଥିପାଇଁ କ'ଣ କରାହେଲା ପିଲାମାନେ, ସୂର୍ଯ୍ୟକିରଣକୁ ସିଧା କିମ୍ବା ଅବତଳ ପ୍ରତିଫଳକ ହେଲା। ଦୁଇଟା କଥା ତୁମେ ବୁଝିପାରିଲ, ସିଧା କେମିତିକା ପକା ହେଲା, ଅବତଳ ପ୍ରତିଫଳକ ମାଧ୍ୟମରେ କି କେମିତିକା ପକା ହେଲା, ତା ସାହାଯ୍ୟରେ କି କ'ଣ କରାହେଲା, କେନ୍ଦ୍ରୀଭୂତ କରି ଆଧାର ପାତ୍ର ମଧ୍ୟରେ କି ପକାଯାଏ। ହେଇପାରିଲା? ଯୋଉଟାକି ତୁମକୁ ଏଇ ଚିତ୍ର କଟିକି ଦେଖେଇଛି, ତୁମମାନେ ପରୀକ୍ଷାରେ ଏଇଭଳିଆ ଚିତ୍ର କଟେଇ ପାରିବ, କିଛି ଅସୁବିଧା ନାହିଁ। ବହିରେ ଯେମିତି ଦେଇଛି କିଛି ଦେଖାଯାଉ ନାହିଁ। ତ ଏମିତିକା କଲେ କ'ଣ ହବ ପିଲାମାନେ, ଗୋଟେ ଏକ୍ସଟ୍ରା ଏଥିରେ କିଛି ନାହିଁ, ସିମ୍ପଲି ଏମିତିକା ଗୋଟେ କଲ, ତା ଭିତରେ ଗୋଟେ ପାତ୍ର ବନେଇଦେଲ, ଏମିତିକା ରିଫ୍ଲେକ୍ଟର ଗୋଟେ ଗାର ଦୁଇଟା ଟାଣିଦେଲ, ହେଲା? ସୂର୍ଯ୍ୟ ଦେଖେଇଦେଲ, ପ୍ରତିଫଳନ ହୋଇକି କ'ଣ ଯିବ? ଆଲୋକ ରଶ୍ମି ଯାଇକି ପ୍ରଥମେ ତା ଉପରେ ପଡ଼ିବ, ଏଠୁ ପ୍ରତିଫଳିତ ହେଇକି ୟା ଉପରେ ପଡ଼ିବ। ସେଇଟା ହେଉଛି ଗୋଟେ ଚିତ୍ର, ଏଇଟା ଦେଖେଇଦେଲ। ଦ୍ୱିତୀୟ କଥା କ'ଣ ପିଲାମାନେ, ୟାକୁ ଅଙ୍କିବା ପାଇଁ ବେଶୀ କିଛି ନାହିଁ, ଏମିତିକା କ'ଣ ସିମ୍ପଲି ପ୍ରଥମେ ହେଉଛି ଏଇଟା କଟିଦେଲ, ବୁଝିଲା? ଗୋଟେ ଏମିତି ଗୋଟେ ଆଙ୍ଗେଲ ଭଳିଆ ବନେଇଦେଲ ହେଉଛି 90 ଡିଗ୍ରୀରେ। ତାପରେ କ'ଣ କରିବ, ଏଇ ଜାଗାରେ କି ଆଧାର ପାତ୍ର ଦେଖେଇଦେବ, କାହିଁକିନା ତୁମ ବହିରେ ଦେଇନାହିଁ, ହେଲା? ଏଇ ଜାଗାରେ କ'ଣ କରିବ, ତୁମେ ଆଧାର ପାତ୍ରଟା ଦେଖେଇଦେବ, ଯାହାଫଳରେ ଗୋଟେ ଭଲ ଇମ୍ପ୍ରେସନ ଆଣିବ, ତୁମ ପାଇଁ ଭଲ ମାର୍କ ମିଳିବ ତୁମକୁ, ହେଲା? ଦେଖ, ତାପରେ କ'ଣ କରିବ, ସିମ୍ପଲି ଏଇ ଜାଗାରୁ ଖାଲି ଯୋଡ଼ିବ, ଆଉ କିଛି ନାହିଁ, ହେଲା? ଆଙ୍ଗେଲ କରିକି ଏତିକ ଯୋଡ଼ିଦେଲ, ତାପରେ ଗୋଟେ ପ୍ରତିଫଳକ ଏମିତିଆ ଯୋଡ଼ିଦେଲ। କିଛି ଅଛି କି ୟା ଭିତରେ? କିଛି ନାହିଁ, ବହୁତ ସିମ୍ପଲ ଅଛି, ଖାଲି ବ୍ଲାକ୍ ଦେଖେଇଦେବ ଟିକେ ଟିକେ, ହେଲା? ତାପରେ କ'ଣ ହେଇଛି ପିଲାମାନେ, ଆମେ ଜାଣିଲେ କ'ଣ ସୂର୍ଯ୍ୟଙ୍କ ଅବସ୍ଥାନ ଅନୁସାରେ ଏଇ ଯୋଉ ରହିଲା ଆମର ପ୍ରତିଫଳକ, ଆକୁ ଆମେ କ'ଣ କରିପାରିବା? ଧରାଯାଉ ସୂର୍ଯ୍ୟ ଏପଟରୁ ଆସୁଛନ୍ତି, ଏମିତିକା ଦେଖେଇଲେ ଆମେ ସୂର୍ଯ୍ୟଙ୍କ କିରଣ ଯାଇକି ତା ଭିତରକୁ ଗଲା। ଧରାଯାଉ ସୂର୍ଯ୍ୟ ଆର ପଟକୁ ପଳେଇଲେ, ସୂର୍ଯ୍ୟ କ'ଣ ଗୋଟେ ଜାଗାରେ ଅଛନ୍ତି? କାହିଁକିନା ପୃଥିବୀ ସବୁବେଳେ ସୂର୍ଯ୍ୟ ଚାରିପଟେ ଗୋଟେ ବୁଲୁଛି, ବୁଝିଲା? ତ ସୂର୍ଯ୍ୟ ସିନା ଗୋଟେ ଜାଗାରେ ଅଛି, ଆମେ କିନ୍ତୁ ତା ଚାରିପାଖ ବୁଲି କ'ଣ ହଉଛି, କେତେବେଳେ ଏପଟକୁ ପଳେଇ ଆସୁଛେ ତ କେତେବେଳେ ସେପଟକୁ ପଳେଇ ଆସୁଛେ, ବୁଝିପାରୁଛ ନାଇଁ? ତେଣୁ କ'ଣ ହେଲା, ଯେତେବେଳେ ସୂର୍ଯ୍ୟଙ୍କର ଅବସ୍ଥାନ ଆମ ପାଖକୁ ଏ ପାଖରୁ ଥିଲା, ଏ ପାଖକୁ ପଳେଇଗଲା, ବୁଝିପାରୁଛ? ସୂର୍ଯ୍ୟ ନାହିଁ, ଆମେ ଯାଉଛେ ତାର ଅପୋଜିଟକୁ, ତ ଯାହାଫଳରେ କ'ଣ ହବ, ଆମେ ୟାକୁ ଧୀରେ ସେ ବୁଲେଇଦେବା।
ବୁଝିପାରୁଛ ନା? ଯାହାଫଳରେ ଏଠୁ ଖାଦ୍ୟ ପୁଣି କ'ଣ ହେବ? ଏଇଠୁ ସୂର୍ଯ୍ୟକିରଣ ପଡ଼ିକି ସେତିକି ହେଉଛି ରିଫ୍ଲେକ୍ଟ ହେବ, ହେଲା। ଯାହାଫଳରେ ସେଇ ଯେଉଁ ସୂର୍ଯ୍ୟକିରଣ ପଡ଼ିଲା, ଆମେ ସେଇ ହିସାବରେ କି ପ୍ରତିଫଳକକୁ ମଧ୍ୟ ଆଡ଼ଜଷ୍ଟ କରିପାରିଲେ ଏବଂ ପ୍ରତିଫଳକରୁ କି କ'ଣ ହେବ? ପ୍ରତିଫଳିତ ହୋଇକି ରଶ୍ମି ଗୁଡ଼ିକ କ'ଣ ହେବ? ତୁମର ଆଧାର ପାତ୍ର ମଧ୍ୟକୁ ଯିବ, ଯେଉଁଟାକି ତୁମକୁ ଖାଦ୍ୟ ପ୍ରସ୍ତୁତିରେ କି ସାହାଯ୍ୟ କରିବ। କେତେ ଭଲ କଥା ଦେଖ ପିଲାମାନେ, ପ୍ରତିଫଳକକୁ ଆମେ ଆମ ହିସାବରେ କି ଘୋରିକି ସୂର୍ଯ୍ୟଙ୍କ କିରଣକୁ ଆମେ କ'ଣ କରିପାରୁଛେ? ଗୋଟେ ଜାଗାରେ ବା ଆଧାର ପାତ୍ର ଉପରେ ଫୋକସ୍ କରିପାରୁଛେ। ଭଲ କଥା ନା ନାଇଁ? ଦେଖ ତ, ତାହେଲେ ଏଇ କଥା ଆମେ ଅଲରେଡ଼ି ପଢ଼ି ସାରିଲେ, ଫୋକସ୍ କରାଯାଇ ପାରିଲା। ତାପରେ ଅଧିକ ଅଧିକ ପ୍ରତିଫଳନ ପାଇଁ କ'ଣ କରାଯାଉଛି? ପ୍ରତିଫଳକ ଭିତର ପୃଷ୍ଠକୁ ଅତି ମସୃଣ କରାଯାଏ। ଯେତେ ମସୃଣ କରିବ ପିଲାମାନେ ପ୍ରତିଫଳକ ତା ଭିତର ପଟକୁ, ବୁଝିଲା? ଯେହେତୁ ଏଟା କନକେଭ୍ ଅଛି ପିଲାମାନେ, ଏଇ ଯେଉଁ ଭିତର ପଟକୁ କ'ଣ କରାହବ? ଅତି ମସୃଣ ବା ଚିକଣ କରାଯିବ। ଯାହାଫଳରେ କ'ଣ ହେବ? ଯେତେ ଅଧିକା ହେଉଛି ଲାଇଟ୍, ଯେତେ ଲାଇଟ୍ ଆସିବ ସବୁ ରିଫ୍ଲେକ୍ଟ ହେବ ସେଥିରୁ ବହୁତ ଭଲ ଭାବରେ, ଯେହେତୁ ଚିକଣ ଅଛି, ମସୃଣ ଅଛି, ବୁଝିଲା? ତ ସେଇ ପାଇଁ କ'ଣ କରାହେଲା? ପ୍ରତିଫଳକର କି ଗୋଟେ ପୃଷ୍ଠକୁ, ଯେଉଁଥିରେ ପ୍ରତିଫଳନ ପୃଷ୍ଠ, ସେଟାକୁ କ'ଣ କରାଯିବ? ବହୁତ ଅଧିକା ମସୃଣ କରାଯିବ, ହେଲା। ଯାହାଫଳରେ କ'ଣ ହେବ? ପ୍ରତିଫଳିତ ହୋଇକି ରଶ୍ମିଟା ତୁମର ବହୁତ ସୁନ୍ଦର ଭାବରେ ଯାଇକି ଆଧାର ପାତ୍ରରେ ପଡ଼ିବ। ତୁମମାନଙ୍କ ମନରେ ଆହୁରି ଡାଉଟ୍ ଥିବ, ଡାଉଟ୍ର ତ ଗନ୍ଥା କର ତୁମମାନେ, ସାର୍ ଏ ସୂର୍ଯ୍ୟ କିରଣରୁ ଏତିକ କ'ଣ ଶକ୍ତି ମିଳିଯାଉଛି, ଏତିକ କ'ଣ ତାପମାତ୍ରା ମିଳିଯାଉଛି ଯେଉଁଥିରେ ଖାଦ୍ୟ ପ୍ରସ୍ତୁତ ହେଇପାରିବ? ଗୋଟେ କଥା ନୋଟ୍ କରିକି ରଖ ପିଲାମାନେ, ସୂର୍ଯ୍ୟ କିରଣରୁ ଏଇ ଯେଉଁ କ୍ଷେତ୍ରରେ କି ହେଲା ତୁମକୁ କେତେ ତାପମାତ୍ରା ପାଖାପାଖି ହେଉଛି? 200ରୁ 280 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ତାପମାତ୍ରା ତୁମକୁ ମିଳିଯିବ ଏଥିରେ। ତ 200ରୁ 280 ଡିଗ୍ରୀ ତାପମାତ୍ରା ଯଦି ମିଳୁଛି, ତ ସେଥିରେ ନିଶ୍ଚିତ ଭାବରେ ଖାଦ୍ୟ ତିଆରି କ'ଣ କିଛି ବି ତୁମେ କରିପାରିବ, ବୁଝିପାରୁଛ? କେକ୍ ବି ସେଥିରେ ବନେଇ ପାରିବ, ଭାତ ବି ରାନ୍ଧି ପାରିବ, ସବୁ କିଛି କରିପାରିବ, ହେଲା। ତ ଆଶା କରୁଛି ପିଲାମାନେ, ଆଜିର ଯେଉଁ ବିଷୟଟା ତୁମେମାନେ ନିଶ୍ଚିତ ଭାବରେ ବୁଝିପାରିଛ। ଆଉ ଥରେ କ'ଣ କରିବି? ସର୍ଟରେ ଟିକେ କହିଦେଉଛି, କାହିଁକିନା ଯେହେତୁ ଇମ୍ପୋର୍ଟାଣ୍ଟ, ଆଉ ଥରେ ମୁଁ ରିଭିଜନ କରିଦେଉଛି। ସୌର ଚୁଲା ଜାଣିଲେ, ଏମିତିକା ସୂର୍ଯ୍ୟ ଶକ୍ତି, ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ତାପ ଶକ୍ତିକୁ ବ୍ୟବହାର କରିକି ଖାଦ୍ୟ ପ୍ରସ୍ତୁତି କରାଯାଉଥିବା ଉପକରଣକୁ କ'ଣ କୁହାହେଲା? ସୌର ଚୁଲା ବୋଲି କୁହାହେଲା। ତ ତାର ବିଭିନ୍ନ ପ୍ରକାର ପାର୍ଟସ କ'ଣ କ'ଣ ଆମେ ଜାଣିଲେ ପିଲାମାନେ? ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ, ତାପରେ ହେଉଛି ପ୍ରତିଫଳକ। ତିନିଟା ପାତ୍ର ମାନେ ତିନିଟା ପାର୍ଟ ତାର ଜାଣିଲେ ଆମେ। ତ ତିନିଟା ପାର୍ଟ ଯେଉଁ ଅଛି, ଆଧାର ପାତ୍ରରେ କ'ଣ ଜାଣିଲେ? ସେଥିରେ ହେଉଛି ଖାଦ୍ୟ ରଖିବା ପାଇଁ ବିଭିନ୍ନ ପ୍ରକାରର ଛୋଟ ଛୋଟ ପାତ୍ର ଗୁଡ଼ିକ ରଖାଯାଇଥାଏ, ହେଲା। ତାପରେ ତାର ବାହାର ପଟରେ କ'ଣ କରାଯାଇଥାଏ? ବ୍ଲାକ୍ ବା କଳା ରଙ୍ଗର କି ଆଚ୍ଛାଦନ ଦିଆଯାଇଥାଏ। ତାପରେ ଯେତେବେଳେ ତାପଶୋଷୀ ଆଚ୍ଛାଦନ କଥା ଆସିଲା ପିଲାମାନେ, ଆଧାର ପତ୍ରରେ ଆମେ କ'ଣ ଜାଣିଲେ ତାହେଲେ? ଭିତର ପଟ, ବୁଝିଲେ? ଦେଖ, ମେନଲି ବାହାର ପଟେ ଏଇଟା ଦିଆଗଲା। ପୁଣି କ'ଣ କରାଯାଉଛି? ତା ବାହାର ପଟଟାକୁ କ'ଣ କରାଯାଉଛି ପିଲାମାନେ? କାଚ ଫଳକ ଦ୍ୱାରା ହେଉଛି ଆବୃତ କରାଯାଉଛି। କାଚ ଫଳକ ରହିଲେ କ'ଣ ହବ ପିଲାମାନେ? ଯେତେବେଳେ ତାପମାତ୍ରା, ଦେଖ, ଏକ ତ କଳା ରଙ୍ଗ ଅଛି ମାନେ ତାପ ଶୋଷୀ, ତାପ ଶୋଷଣ କରିକି ତା ଭିତରେ ତାପମାତ୍ରା ବଢ଼ିବ। କିନ୍ତୁ ସେ ତାପ ଯେତେବେଳେ ବାହାରକୁ ଯିବାକୁ ଚାହିଁବ, ସେ ଯାଇପାରିବନି। କାହିଁକି? କାହିଁକିନା ତାର କାଚ ଫଳକ ଅଛି। ତ ଅଲ୍ଟିମେଟଲି ତା ଭିତରେ ହେଉଛି ତାପମାତ୍ରା 200ରୁ 280 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ହେଇପାରିବ, ହେଲା। ତୃତୀୟ କଥା ହେଉଛି କ'ଣ? ପ୍ରତିଫଳକ। ପ୍ରତିଫଳକ କ'ଣ କହିଲି? ଗୋଟେ ଦେଖ, ପ୍ରତିଫଳକ କ୍ଷେତ୍ରରେ କ'ଣ କହିଲି? ସିଧା ଆସିପାରେ କିମ୍ବା ଅବତଳ ଦର୍ପଣ ଦ୍ୱାରା ହେଉଛି ସୂର୍ଯ୍ୟାଲୋକ ଯେଉଁ ଅଛି ପ୍ରତିଫଳିତ ହେଇପାରେ। ଅବତଳ ଦର୍ପଣ ପିଲାମାନେ, ତୁମେମାନେ ମନେ ରଖିବା ପାଇଁ ଚେଷ୍ଟା କରିବ ଯେ ସୌର ଚୁଲାରେ କି ଅବତଳ ଦର୍ପଣ ବ୍ୟବହାର କରାଯାଏ, ହେଲା। ବହୁତ ଇମ୍ପୋର୍ଟାଣ୍ଟ କଥା। ତ ଅବତଳ ଦର୍ପଣ ହେଇଥିବା ଯୋଗୁଁ କ'ଣ ହେଉଛି? ତା ମାଧ୍ୟମରେ କି ଆମର ସୂର୍ଯ୍ୟ କିରଣ ରିଫ୍ଲେକ୍ଟେଡ ହେଇକି ପଡୁଛି କୋଉଠି? ଆଧାର ପାତ୍ରରେ। ସୂର୍ଯ୍ୟଙ୍କର ଅବସ୍ଥିତି ଅନୁସାରେ ଆମେ କ'ଣ କରିପାରିବା? ପ୍ରତିଫଳକ ପୃଷ୍ଠ ଯେଉଁ ଅଛି ତାକୁ ଆମେ ଘୁରେଇ ପାରିବା ଏପଟ ସେପଟ କରିକି, ଯାହାଫଳରେ କି ତାପମାତ୍ରାକୁ ବା କ'ଣ କରିବା, ସୂର୍ଯ୍ୟାଲୋକକୁ ଫୋକସ୍ କରିକି ଆମେ ଆଧାର ପତ୍ର ମାଧ୍ୟମରେ କି ଗରମ କରିପାରିବା ଖାଦ୍ୟ ପଦାର୍ଥକୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବରେ ତୁମେ ବୁଝିପାରିଥିବ। ପୁଣି ଦେଖା ନେକ୍ସଟ କ୍ଲାସରେ। ବାଏ ବାଏ, ଜୟ ଜଗନ୍ନାଥ।